ଏଟା ପିଲାମାନେ 60 ପିଲାମାନେ ପାଖାପାଖି ଅଛନ୍ତି। ସେମାନେ ଡିଫରେଣ୍ଟ ପ୍ଲେସେସ୍ ଅଫ୍ ଓଡ଼ିଶାରୁ ଆସିଛନ୍ତି और ଏଟା ଫୁଲ୍ ଟାଇମ୍ କୋର୍ସ କରିଥିଲେ। ସେମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ସ କରିଥିଲେ और ଏଇଠି ଆମ ରହିବା, ସେମାନଙ୍କର ଖାଇବା ସବୁ ବ୍ୟବସ୍ଥା ଆମ କରିଥିଲେ। Very safe and very secured and also very professional environment. ତାହେଲେ ପିଲାମାନଙ୍କର ଏଇଟା କୋର୍ସ କରିଲା ପରେ ସେମାନେ ଯେଉଁଠି ବି କାମ କରିପାରିବେ और ସେ employability, their employability ready. ସେ କନ୍ଧମାଳ ଆସିଛନ୍ତି और ଅନ୍ୟ ଅନ୍ୟ ଡିଫରେଣ୍ଟ ପାର୍ଟସ୍ ଅଫ୍ ଓଡ଼ିଶାରେ ଆସିଛନ୍ତି।
ଯେତେବେଳେ ଆପଣ ପିଲାମାନଙ୍କୁ ଯାଇଥିଲେ, ଗ୍ରାଉଣ୍ଡରୁ ଉଠେଇଥିଲେ, ସେତେବେଳେ ତାଙ୍କର ସ୍ୱପ୍ନ କଥା ପଚାରିଥିଲେ?
ସେମାନଙ୍କର ଚାହୁଁଥିଲେ କି ସେମାନେ ଟିକେ ସେମାନେ ଯେଉଁ ଏନଭାଇରନମେଣ୍ଟରେ ସେମାନେ ବାହାରେ ଆସିବା ପାଇଁ ସେମାନେ ଚେଷ୍ଟା କରୁଛି, ବଟ୍ ସେମାନଙ୍କର ସେ ସେଫ୍ଟି, ସିକ୍ୟୁରିଟି, କ'ଣ ପରିଚୟ ଲୋକମାନେ ଥିବ ୟା ନା ଥିବ, ସେ ଡର ତ ଥିବ। ତ ସେମାନେ ଯେବେ HLCରେ ଶୁଣିଥିଲେ କି ଆମ 44 ଇୟର୍ସର ଓଲ୍ଡ ଅର୍ଗାନାଇଜେସନ୍ और ଏଠି ସେଫ୍ଟି, ସିକ୍ୟୁରିଟି और very healthy atmosphere, professional atmosphere और ବେଶୀ ପିଲାମାନେ ଏଇଟା ଶିଖିକି ସେମାନଙ୍କର ଜବ୍ ସବୁ ହେଇଗଲା, ସେମାନେ ବାହାରେ ବି ଯାଇଛନ୍ତି। ସୋ ସେମାନଙ୍କର କନଫିଡେନ୍ସ ଆସିଲା କି ନା, ଏଇଟା ଜାଗା ମୋତେ to build up my platform in career, it's a very safe environment. ସେମାନେ ସେ ବିଶ୍ୱାସରେ ଆସିଛନ୍ତି।
ମୋ ନାଁ ହେଉଛି ଦୀପିକା ନାୟକ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ରାଇକିଆରୁ ଆସିଛି ଆଜ୍ଞା। ମୁଁ ଏଠି DCA course କରୁଥିଲି। ତ ଏଠି ବହୁତ କିଛି ଜିନିଷ ଶିଖା ହୁଏ, ଯେମିତିକି ଲାଇଫ୍ ସ୍କିଲ୍, ଗ୍ରୁମିଂ କେମିତି କରାଯାଆନ୍ତି, ମାନେ କରନ୍ତି, ଆଉ ପୋଲାଇଟଲି କେମିତି ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ କରନ୍ତି, ଏସବୁ ଶିଖାଯାଏ। ମୁଁ ବହୁତ କିଛି ଶିଖିଲି, ଯେମିତିକି technical skill, communication skill, life skill. ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଲା। ମୋତେ ଲାଗୁଛି କି ଆହୁରି ବି ଷ୍ଟୁଡେଣ୍ଟସ୍ ଆସନ୍ତୁ, ତାଙ୍କେ ବି ଏଠି ଜଏନ୍ କରନ୍ତୁ। ମୋତେ ଲାଗୁଛି ମୋତେ ଯେତେ ହେଲ୍ପ କରୁଛି, ମୁଁ ଭାବୁଛି ମୁଁ ଯେତେ ଶିଖିଛି, ମୁଁ ଆଗକୁ ସେଇଟା ଲାଇଫ୍ରେ ୟୁଟିଲାଇଜ୍ କରିପାରିବି। ତ ମୁଁ ସଜେଷ୍ଟ କରୁଛି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ କି ଝିଅ କି ପୁଅ ଯିଏ ବି ଅଛନ୍ତି, ଆସିକି ଏଠି ଜଏନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ।